ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆକୁ ସବୁଠାରୁ ବଡ଼ ବିଜୟ ମିଳିଛି। ଶ୍ରୀଲଙ୍କାକୁ ମିଳିଛି ସବୁଠାରୁ ବଡ଼ ହାର। ଶାନଦାର ଫର୍ମରେ ଚାଲୁଥିବା ଟିମ୍ ଇଣ୍ଡିଆ ୱାର୍ଲଡ କପ୍ରେ ଶ୍ରୀଲଙ୍କାକୁ 302 ରନ୍ରେ ହରାଇଛି। ଏହା ୱାର୍ଲଡ କପ୍ ଇତିହାସରେ ଭାରତର ସବୁଠାରୁ ବଡ଼ ବିଜୟ। ଭାରତ ନିଜର 16 ବର୍ଷ ପୁରୁଣା ରେକର୍ଡକୁ ନିଜେ ଭାଙ୍ଗିଛି। ଟିମ୍ ଇଣ୍ଡିଆ 2007ରେ ବରମୁଣ୍ଡାକୁ 257 ରନ୍ରେ ହରାଇଥିଲା। ଭାରତ ଏହି ୱାର୍ଲଡ କପ୍ରେ ଲଗାତାର 7 ନମ୍ବର ମ୍ୟାଚ୍ ଜିତି ସେମିଫାଇନାଲରେ କ୍ୱାଲିଫାଇ କରିଥିବା ପ୍ରଥମ ଟିମ୍ ହୋଇଯାଇଛି। ଟିମ୍ର ସାତଟି ମ୍ୟାଚ୍ରେ 14 ପଏଣ୍ଟ ହୋଇଯାଇଛି। ଫଳରେ ଟିମ୍ ଇଣ୍ଡିଆ ପଏଣ୍ଟ ଟେବୁଲରେ ଟପ୍ରେ ରହିଛି। ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଭାରତ ପ୍ରଥମ ବ୍ୟାଟିଂ କରି 8 ୱିକେଟ୍ ହରାଇ 357 ରନ୍ ସଂଗ୍ରହ କରିଥିଲା। ବର୍ତ୍ତମାନ ସିଜନରେ ଏହା ଟିମ୍ର ବେଷ୍ଟ ସ୍କୋର ଥିଲା। ଟିମ୍ ଇଣ୍ଡିଆ ତରଫରୁ ଶୁଭମନ ଗିଲ୍ 92 ରନ୍, ବିରାଟ କୋହଲି 88 ରନ୍ ଏବଂ ଶ୍ରେୟସ ଆୟର 82 ରନ୍ କରିଥିଲେ। ପାୱାର ପ୍ଲେରେ ଗିଲ୍ ଏବଂ କୋହଲିର ଯୋଡ଼ି ଭାରତର ସ୍କୋରକୁ 100 ରନ୍ର ପାର ନେଇଯାଇଥିଲା। ଦୁହେଁ ଖରାପ ବଲକୁ ଭଲ ସଟ୍ ଖେଳିଥିଲେ। ପ୍ରଥମେ କୋହଲି ଏବଂ ପରେ ଗିଲ୍ ନିଜର 50 ରନ୍ ପୂରଣ କରିଥିଲେ। କୋହଲି ନିଜର 70 ନମ୍ବର ଅର୍ଦ୍ଧଶତକ ଏବଂ ଗିଲ୍ ନିଜର କ୍ୟାରିୟରର 11 ନମ୍ବର ଅର୍ଦ୍ଧଶତକ ପୂରଣ କରିଥିଲେ। ଗିଲ୍ ଏବଂ କୋହଲି ମଧ୍ୟରେ 179 ବଲରେ 189 ରନ୍ର ପାର୍ଟନରସିପ୍ କରିଥିଲେ। ଏହି ପାର୍ଟନରସିପକୁ ଦିଲଶାନ ମଧୁଶଙ୍କା 30 ନମ୍ବର ଓଭରରେ ଶେଷ ବଲରେ ଭାଙ୍ଗିଥିଲେ। ସେ ପ୍ରଥମେ ଗିଲ୍କୁ 92 ରନ୍ରେ ଆଉଟ୍ କରିଦେଇଥିଲେ। ତାପରେ କୋହଲି ମଧ୍ୟ 88 ରନ୍ କରି ଆଉଟ୍ ହୋଇଯାଇଥିଲେ। ତାପରେ କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟର ଭାରତର ପାରିକୁ ସମ୍ଭାଳିଥିଲେ। ଦୁହେଁ 60 ରନ୍ର ପାର୍ଟନରସିପ୍ କରି ଟିମ୍ର ସ୍କୋରକୁ 250 ପାର ପହଞ୍ଚାଇ ଦେଇଥିଲେ। କେଏଲ୍ ରାହୁଲ 21 ରନ୍ କରି ଆଉଟ୍ ହୋଇଯାଇଥିଲେ। କିନ୍ତୁ ଶ୍ରେୟସ ଆୟର କେବଳ 56 ବଲରେ 82 ରନ୍ର ଶାନଦାର ପାରି ଖେଳିଥିଲେ। ରବୀନ୍ଦ୍ର ଜାଡେଜା ଏବଂ ଆୟରଙ୍କ ଯୋଡ଼ି ଟିମ୍ ଇଣ୍ଡିଆର ସ୍କୋରକୁ 357 ରନ୍ରେ ପହଞ୍ଚାଇ ଦେଇଥିଲା। କିଙ୍ଗ କୋହଲି ଶ୍ରୀଲଙ୍କା ବିରୁଦ୍ଧରେ 4018 ଇଣ୍ଟରନ୍ୟାସନାଲ ରନ୍ କରିଛନ୍ତି। ସେ ଶ୍ରୀଲଙ୍କା ଖିଲାଫରେ ସବୁଠାରୁ ଅଧିକ ରନ୍ କରିଥିବା ଖେଳାଳି ମଧ୍ୟରେ 2 ନମ୍ବରରେ ରହିଛନ୍ତି। ସଚିନ ତେନ୍ଦୁଲକର 5108 ରନ୍ କରି ଟପ୍ରେ ରହିଛନ୍ତି। ବିରାଟ କୋହଲି 2023ରେ 1000ରୁ ଅଧିକ ୱାନଡେ ରନ୍ କରିଛନ୍ତି। ସେ ଆଠ ଥର ପ୍ରତ୍ୟେକ ବର୍ଷ 1000ରୁ ଅଧିକ ରନ୍ କରିବାରେ ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇଥିଲେ। ସଚିନ ସାତ ଥର ଏକ ବର୍ଷରେ 1000ରୁ ଅଧିକ ୱାନଡେ ରନ୍ କରିଥିଲେ। ଶ୍ରୀଲଙ୍କା ବୋଲିଂ ତରଫରୁ ଦିଲଶାନ ମଧୁଶଙ୍କା ପାଞ୍ଚଟି ୱିକେଟ୍ ନେଇଥିଲେ ଏବଂ ଦୁଷ୍ମନ୍ତା ଚାମିରାଙ୍କୁ ଗୋଟିଏ ୱିକେଟ୍ ମିଳିଥିଲା। ତାପରେ ଶ୍ରୀଲଙ୍କା 358 ରନ୍ର ଟାର୍ଗେଟକୁ ଚେଜ୍ କରିବାକୁ ଗ୍ରାଉଣ୍ଡକୁ ଓହ୍ଲାଇଥିଲା। କିନ୍ତୁ ଜସପ୍ରୀତ ବୁମରା ପ୍ରଥମ ଓଭରର ପ୍ରଥମ ବଲରେ ହିଁ ଶ୍ରୀଲଙ୍କାର ଓପନରକୁ ଏଲବିଡବ୍ଲ୍ୟୁ କରି ଆଉଟ୍ କରିଦେଇଥିଲେ। ତାପରେ 2 ନମ୍ବର ଓଭରରେ ମହମ୍ମଦ ସିରାଜ ମଧ୍ୟ ତାଙ୍କର ପ୍ରଥମ ବଲରେ ୱିକେଟ୍ ନେଇଥିଲେ। ସିରାଜ ସେହି ଓଭରରେ ଦୁଇଟି ୱିକେଟ୍ ନେଇଥିଲେ। ଫଳରେ ଶ୍ରୀଲଙ୍କାର ସ୍କୋର 2 ରନ୍ରେ ତିନୋଟି ୱିକେଟ୍ ହୋଇଯାଇଥିଲା। ମହମ୍ମଦ ସିରାଜ ନିଜର ଦ୍ୱିତୀୟ ଓଭରରେ ନିଜର 3 ନମ୍ବର ୱିକେଟ୍ ନେଇ ଶ୍ରୀଲଙ୍କାର ଟପ୍ ଫୋରକୁ ପ୍ୟାଭିଲିୟନ ପହଞ୍ଚାଇ ଦେଇଥିଲେ। ଟିମ୍ର ସ୍କୋର 14 ରନ୍ରେ 4 ୱିକେଟ୍ ହରାଇ ସଙ୍କଟରେ ପଡ଼ିଯାଇଥିଲା। କିନ୍ତୁ ମହମ୍ମଦ ସାମି ଏହାକୁ ଆହୁରି ବିପର୍ଯ୍ୟୟ କରିଦେଇଥିଲେ। ସେ ୱାର୍ଲଡ କପ୍ରେ ତିନିଥର ପାଞ୍ଚ ୱିକେଟ୍ ଦଖଲ କରିଛନ୍ତି। ସେ ଗତକାଲି ମଧ୍ୟ ପାଞ୍ଚଟି ୱିକେଟ୍ ନେଇଥିଲେ। ତାପରେ ଶ୍ରୀଲଙ୍କା 19 ଓଭର 4ଟି ବଲରେ 55 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଟିମ୍ ଇଣ୍ଡିଆ ଲଗାତାର ସାତଟି ମ୍ୟାଚ୍ରେ ବିଜୟ କରି 14 ପଏଣ୍ଟ ହାସଲ କରିନେଇଛି ଏବଂ ସେମିଫାଇନାଲରେ କ୍ୱାଲିଫାଇ କରିବାରେ ପ୍ରଥମ ଟିମ୍ ହୋଇଯାଇଛି। ତେବେ ଟିମ୍ ଇଣ୍ଡିଆକୁ ହୃଦୟରୁ ପସନ୍ଦ କରୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପରି ଲେଟେଷ୍ଟ କ୍ରିକେଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖାହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର, ଜୟ ହିନ୍ଦ।